ଅଗଷ୍ଟ ମାସର ପ୍ରଥମ ଦିନରେ ଆସିଛି ଖୁସି ଖବର। ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ୨୦୨ ଟଙ୍କା ପର୍ୟ୍ୟନ୍ତ ଶସ୍ତା ହୋଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଦେଶର ସରକାରୀ ତେଲ ମାର୍କେଟିଂ କମ୍ପାନିଗୁଡ଼ିକ ୧୯ କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ୨୦୯ ଟଙ୍କା ପର୍ୟ୍ୟନ୍ତ କମ୍ କରିଛନ୍ତି। ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ହ୍ରାସ ପରେ କୋଲକାତାରେ ଏହାର ମୂଲ୍ୟ ବର୍ତ୍ତମାନ ୨୮୭୨ ଟଙ୍କାକୁ କମିଛି। ଦିଲ୍ଲୀରେ ୨୭୩୮ ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ମୂଲ୍ୟ ୨୯୩୦ ଟଙ୍କା ଥିଲା। ପାଟନାରେ ମୂଲ୍ୟ ୩୨୨୭ ଟଙ୍କାରୁ କମି ୩୦୧୮ ଟଙ୍କା ହୋଇଛି। ଏହି ସିଲିଣ୍ଡରଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କ୍ୟାଟରିଂ ସେବା ଇତ୍ୟାଦି ପ୍ରଦାନ କରୁଥିବା ବ୍ୟବସାୟଗୁଡ଼ିକ ଦ୍ୱାରା ବ୍ୟବହୃତ ହୋଇଥାଏ। ପୂର୍ବରୁ ୧ ଜୁଲାଇରେ ୧୯ କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ମଧ୍ୟ କରାଯାଇଥିଲା।
ये जो कोई कम करने से तो बहुत खुशी वाली बात है, कोई अच्छी है कानून की, लेकिन आज तक तो कम नहीं किया, आज कम किया बोल रहा है। ठीक है, आगे से कैसे देखते हैं।
हम लोग को बहुत बड़ी राहत है। 200 रुपये ये कम हुआ है, जिससे कि हमारी दुकानदारी में प्लस उसमें बहुत राहत है। दो पैसे हमें सस्ते मिलेंगे तो हम लोगों को दो पैसे और माल कम देंगे, सस्ते में देंगे। सरकार से हमें बहुत बड़ी राहत मिली है गैस सिलेंडर में जो कम हुआ है।
दाम कम, अच्छा काम किया।
अच्छा काम किया है सरकार ने।
ଅଗଷ୍ଟ ମାସର ପ୍ରଥମ ଦିନରେ ଆସିଛି ଖୁସି ଖବର। ବାଣିଜ୍ୟିକ ଏଲ୍‌ପିଜି ସିଲିଣ୍ଡର ୨୦୨ ଟଙ୍କା ପର୍ୟ୍ୟନ୍ତ ଶସ୍ତା ହୋଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଦେଶର ସରକାରୀ ତେଲ ମାର୍କେଟିଂ କମ୍ପାନିଗୁଡ଼ିକ ୧୯ କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ୨୦୯ ଟଙ୍କା ପର୍ୟ୍ୟନ୍ତ କମ୍ କରିଛନ୍ତି। ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ହ୍ରାସ ପରେ କୋଲକାତାରେ ଏହାର ମୂଲ୍ୟ ବର୍ତ୍ତମାନ ୨୮୭୨ ଟଙ୍କାକୁ କମିଛି। ଦିଲ୍ଲୀରେ ୨୭୩୮ ଟଙ୍କା ହୋଇଛି। ପୂର୍ବରୁ ଦିଲ୍ଲୀରେ ଏହାର ମୂଲ୍ୟ ୨୯୩୦ ଟଙ୍କା ଥିଲା। ପାଟନାରେ ମୂଲ୍ୟ ୩୨୨୭ ଟଙ୍କାରୁ କମି ୩୦୧୮ ଟଙ୍କା ହୋଇଛି। ଏହି ସିଲିଣ୍ଡରଗୁଡ଼ିକ ହୋଟେଲ, ରେଷ୍ଟୁରାଣ୍ଟ, ଢାବା, କ୍ୟାଟରିଂ ସେବା ଇତ୍ୟାଦି ପ୍ରଦାନ କରୁଥିବା ବ୍ୟବସାୟଗୁଡ଼ିକ ଦ୍ୱାରା ବ୍ୟବହୃତ ହୋଇଥାଏ। ପୂର୍ବରୁ ୧ ଜୁଲାଇରେ ୧୯ କିଲୋଗ୍ରାମର ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ମଧ୍ୟ କରାଯାଇଥିଲା।
ये जो कोई कम करने से तो बहुत खुशी वाली बात है, कोई अच्छी है कानून की, लेकिन आज तक तो कम नहीं किया, आज कम किया बोल रहा है। ठीक है, आगे से कैसे देखते हैं।
हम लोग को बहुत बड़ी राहत है। 200 रुपये ये कम हुआ है, जिससे कि हमारी दुकानदारी में प्लस उसमें बहुत राहत है। दो पैसे हमें सस्ते मिलेंगे तो हम लोगों को दो पैसे और माल कम देंगे, सस्ते में देंगे। सरकार से हमें बहुत बड़ी राहत मिली है गैस सिलेंडर में जो कम हुआ है।
दाम कम, अच्छा काम किया।
अच्छा काम किया है सरकार ने।